କଥା ହେଲେ ଦେବାକୁ ପଡ଼ିବ 150 ଟଙ୍କା ଫାଇନ୍। କେନ୍ଦ୍ରାପଡ଼ାରେ ବାସନ୍ଦ ହୋଇଥିବା ପରିବାର ସହ କଥା ହେଲେ ଦେବାକୁ ପଡ଼ିବ 150 ଟଙ୍କା ଜରିମାନା। ଗାଁ ନିଷ୍ପତ୍ତିକୁ ଅମାନ୍ୟ କଲେ ବାସନ୍ଦ ହେବା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏଭଳି ଏକ ନିଷ୍ପତ୍ତି ଶୁଣାଇଛି କଙ୍ଗାରୁ କୋର୍ଟ। ରାଜନଗର ବ୍ଲକ ଶିଳପୋଖରୀ ଗ୍ରାମର କଥା। ଶିଳପୋଖରୀ ଗାଁର ଖଗେଶ୍ୱର ଦାସଙ୍କ ଘର ସାମ୍ନାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ନିଷ୍ପତ୍ତି ନେଲା ଗାଁ କମିଟି। ତେବେ ଖଗେଶ୍ୱର ଏହାକୁ ବିରୋଧ କରିବାରୁ ବିବାଦ ଆରମ୍ଭ ହେଲା। ପରେ ଗାଁରେ ବସିଲା କଙ୍ଗାରୁ କୋର୍ଟ। କାହିଁକି ଖଗେଶ୍ୱର ଗାଁ କମିଟି ବିରୋଧରେ ଗଲେ, ଏମିତି କାରଣ ଦର୍ଶାଇ ଖଗେଶ୍ୱରକୁ ଗାଁରୁ ବାସନ୍ଦ କରାଯାଇଛି ବୋଲି ଅଭିଯୋଗ ଆସିଛି। ଗାଁ ବୈଠକରେ ଖଗେଶ୍ୱରଙ୍କ ସପକ୍ଷରେ ସ୍ୱର ଉଠାଇଥିବା କିଛି ପରିବାରକୁ ମଧ୍ୟ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ନେଇ ମଦନ ମୋହନ ବାରିକ, ସସ୍ମିତା ଦାସ ଏବଂ କୃଷ୍ଣଚନ୍ଦ୍ର ବାରିକ ମିଶି ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ତାଙ୍କୁ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ରାଜନଗର ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଥାନା ଅଧିକାରୀ କହିଛନ୍ତି, ଆମେ ଅଭିଯୋଗ ପାଇଛୁ, ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲିଛି। ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।